ସେ ମା ଖରାଖାଇ। ଏ ଗାଁରେ କୌଣସି ଘରେ କ'ଣ ପାଇଁ ନାହିଁ କବାଟ? କ'ଣ ରହିଛି ମାଙ୍କ ନିର୍ଦ୍ଦେଶ? କେନ୍ଦ୍ରାପଡ଼ା ଜିଲ୍ଲା କନିକା ବ୍ଲକ ଅନ୍ତର୍ଗତ ଶିଆଳିଆ ଗ୍ରାମରେ ରହିଛି ମାଙ୍କ ପୀଠ। ଦୀର୍ଘ 500 ବର୍ଷ ଉର୍ଦ୍ଧ୍ୱ ହେବ ମାଙ୍କ ଏଇ ଦିବ୍ୟ ପୀଠ। ମାଙ୍କ ନିର୍ଦ୍ଦେଶ ଅନୁସାରେ ଏ ଗ୍ରାମରେ କୌଣସି ଘରେ ନାହିଁ କବାଟ। ମାଙ୍କ ମହିମାରୁ ଗ୍ରାମରେ କେବେ ଚୋରି ହୁଏ ନାହିଁ। ଦୀର୍ଘ କିଛି ବର୍ଷ ପୂର୍ବେ ଏକ ଚୋର ଘରେ ଚୋରି କରିବାକୁ ପ୍ରୟାସ କଲା। ସେହି ସମୟରେ ମା ଖରାଖାଇ ସ୍ୱୟଂ ନିଜେ ମନୁଷ୍ୟ ରୂପ ଧରି ଗ୍ରାମରୁ ଚୋରି ହେବାରୁ ରୋକିଲେ। ସେବେଠାରୁ ମାଙ୍କ ସ୍ୱପ୍ନାଦେଶ କ୍ରମେ ଏ ଗାଁରେ ସେବେଠାରୁ କବାଟ ନାହିଁ। ଆସନ୍ତୁ ଶୁଣିବା ମାଙ୍କ ନୀତିକ୍ରାନ୍ତି ବିଷୟରେ।
ଏ ଗାଁ ନାଁ ହେଉଛି ଶିଆଳିଆ। ଏ ମାଙ୍କର ମହିମା ହେଉଛି, ଏଠି ଯିଏ ମାଙ୍କ ପାଖରେ ମାନସିକ ରଖିକି ଡୋରି ବାନ୍ଧିବ ବା ଗୁଆ ବସେଇବ, ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ପୂର୍ଣ୍ଣିମାର ଆମିଷ ପାଳିବ, ମାଙ୍କ ଆଶୀର୍ବାଦ ରହିବ, ତାର ଜୟ ହେଇଯିବ। ଜୟ ହେଇସାରିଲା ପରେ ଏଇ ଯେଉଁ ହଜାର ହଜାର ଘୋଡ଼ା ଦେଖୁଛନ୍ତି, ଏ ସବୁ ମାନସିକ ଘୋଡ଼ା ବା ଏ ଘଣ୍ଟ, ଏ ସବୁ ମାନସିକ ଘଣ୍ଟ ଗୋଟେ ଦବ ମାଙ୍କୁ। ସେଇଦିନ ଯେଉଁଦିନ ଜୟ ହେଇସାରିବ, ସେଦିନ ଆସିବେ, ମାଙ୍କୁ ଶାଢ଼ୀ ଶଙ୍ଖା ମାଜଣା ଦେବେ, ଭୋଗରାଗ କରିକି ଗୋଟେ ଘଣ୍ଟ ବାନ୍ଧୁ ବା ଗୋଟେ ଘୋଡ଼ା ଦିଅନ୍ତୁ। ଘୋଡ଼ା ହେଉଛି ତାଙ୍କ ବାହନ। ମା ହେଉଛନ୍ତି ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ। ଗାଁ ଠାରୁ ସେ ଦୂରେଇକି ଅଛନ୍ତି। କୌଣସି ଗନ୍ଧ ଏଠିକି ଆସିବନି, ଆମିଷ ଗନ୍ଧ କି ରୋଷେଇବାସ ଗନ୍ଧ। ଏଠି ରୋଷେଇବାସ ନାହିଁ, ଅନ୍ନଭୋଗ ନିଷେଧ। ଯାହା ହବ ଫଳମୂଳ ପଞ୍ଚାମୃତ ଭୋଗ। ମା ହେଉଛନ୍ତି ବୈଷ୍ଣବୀ। ମା କବାଟ ଉପରେ ଛିଡ଼ା ହେଇଛନ୍ତି। ମା ଗୋଟେ ଶବ ଶୋଇଛି, ଶିଆଳ ଧରିଛି ଗୋଟେ ଗୁଡ଼, କୁକୁର ଧରିଛି ଗୋଟେ ହାତ, ଗୋଟେ ପଦ୍ମାସନ ହେଇଛି, ଗୋଟେ କବାଟ ବନ୍ଧ ଉପରେ ମା ଛିଡ଼ା ହେଇଛନ୍ତି। ମା ହେଉଛନ୍ତି ଦଶଭୁଜା ଦୁର୍ଗା ଏବଂ ପରମ ବୈଷ୍ଣବୀ। ସେ ରୁଦ୍ରାକ୍ଷ ମାଳା ପକେଇଛନ୍ତି ଏବଂ ମାଙ୍କର ନିର୍ଦ୍ଦେଶ, ମୁଁ ତ କବାଟ ପଡ଼ିଛି, ତମର ଭୟ କଣ? ସେଇପାଇଁ ଏ ଗାଁ ଲୋକଙ୍କର କାହାର କବାଟ ନାହିଁ। ଯେବେଠାରୁ ଗାଁ ସୃଷ୍ଟି ହେଲାଣି, ସେବେଠାରୁ ମା ଏଠି ଅଛି। ଆପାତତଃ 500 ବର୍ଷରୁ ଉର୍ଦ୍ଧ୍ୱ। ଆଉ ମାଙ୍କର ନିର୍ଦ୍ଦେଶ, ଏଠି ଚୋରି ଚାରି ନାହିଁ। ମାଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଅଛନ୍ତି। କାହା ଘରେ କବାଟ ନାହିଁ। ପ୍ରଥମେ ଆଗରେ ଦେଖିବେ ମାଟି ଘର ମାନଙ୍କର ତାଟି, ବାଁସ ଫାଳିଆ ତାଟି, ତାଟିରେ ଖଣ୍ଡେ ଖଣ୍ଡେ କବାଟ ଲଗେଇଛନ୍ତି। ଆଉ ଯେଉଁମାନେ କୋଠା ଘର କରୁଛନ୍ତି, ଏଇଭଳିଆ ଗୋଟେ ଷ୍ଟିଲରେ ଗ୍ରିଲ୍ ଆଗରେ ଗୋଟେ ଗୋଟେ ଲଗେଇଛନ୍ତି, କିନ୍ତୁ ଭିତରେ ସବୁ ଫାଙ୍କା। ଏ ଘରୁ ସେ ଘରୁ ସବୁ ଡୋର ସ୍କ୍ରିନ୍, କାହା ଘରେ କବାଟ ବନ୍ଦ।